ନବଦିନାତ୍ମକ ଯାତ୍ରା ସାରି ଆଉ ଗୋଟିଏ ଦିନ ପରେ ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ। ଆଜି ସକାଳେ ତିନି ରଥ ଉପରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲୁଛି। ତିନି ଠାକୁରଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ସେପଟେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ଆଜି ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ 9ଟି ମାଟିହାଣ୍ଡିରେ ଏହି ପଣା ଲାଗି ହେବ। ଏହାପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏହି ଅଧର ହାଣ୍ଡି ଭଙ୍ଗାଯିବ। 9 ଦିନର ଯାତ୍ରାରେ ଶ୍ରୀଜୀଉଙ୍କୁ ନଜର ଲାଗିଥିବାରୁ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏ ଅଧର ହାଣ୍ଡି ଭଙ୍ଗାଯିବ। ଏବେ ତୁମ୍ବ ଆକାରରେ ନିର୍ମିତ ମାଟି ହାଣ୍ଡି ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ ଏଥିରେ ଏବଂ ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ପଟ ସେବକମାନେ ପଣା ପାଇଁ ପାଣି ଯୋଗାଇବେ ଏବଂ ପବିତ୍ର ପତ୍ରୀବଡ଼ୁ, ସୁଆର ବଡ଼ୁ ଏବଂ ଗରାବଡ଼ୁ ସେବକ ତିନି ରଥର ପଣା ପ୍ରସ୍ତୁତ ସହିତ ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜାର କରି ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗିବା ପରେ ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା, ଅଶରୀରୀମାନେ ଏ ପଣାକୁ ପାଇ ଆତ୍ମତୃପ୍ତି ଲାଭ କରିବେ। ଏହାପରେ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ଗତକାଲି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ଦେଖିବାକୁ ଜନସମୁଦ୍ର ପାଲଟିଥିଲା ପୁରୀ ବଡ଼ଦାଣ୍ଡ। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ରତ୍ନ ଭଣ୍ଡାରରୁ ମହଣ ମହଣ ସୁନା ଅଳଙ୍କାର ଆସି ଲାଗି ହୋଇଥିଲା ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯେ ଦେଖିବା ସକାଳୁ ସକାଳୁ ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ହୋଇଥିବ। କାଲି ଲକ୍ଷାଧିକ ଭକ୍ତ ଭିଡ଼ ଜମାଇଥିଲେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜି ନିଶ୍ଚିତ ଭାବରେ ଅଧରହାଣ୍ଡି ଭଙ୍ଗାଯିବ, ଅନ୍ୟାନ୍ୟ ନୀତିକାନ୍ତି ରହିଛି, କିନ୍ତୁ ସକାଳୁ ସକାଳୁ ଆଳତି କିଭଳି କ'ଣ ଚାଲିଛି ଏବଂ ଭକ୍ତଙ୍କ ସମାଗମ ଆପଣ କିଭଳି ଦେଖୁଛନ୍ତି ମଧୁସୂଦନ?
ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ, ରୁଣ୍ଡ ହୋଇଛନ୍ତି ଶ୍ରୀକ୍ଷେତ୍ରରେ, ଆଉ ରୁଣ୍ଡ ହୋଇଛନ୍ତି ରଥାରୂଢ଼ ଠାକୁରଙ୍କ ସମ୍ମୁଖ ଭାଗରେ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ଶେଷ ହୋଇଯାଇଛି। ସକାଳ ଧୂପ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ଏବଂ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ, ତାପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଆଜି ବି ରଶ୍ମିରଞ୍ଜନ ମନେ ପଡ଼େ, ମୋ ପିଲାଦିନର କଥା ମନେ ପଡ଼େ ଯେ ସେ ସମୟରେ ଯେତେବେଳେ ଆମେ ଆସୁ, ଆମ ବୋଉ କହୁଥାଏ ଯେ ସେଠିକି ଯାଆନା, କାରଣ ସେଠି ଶରୀର ଅଶରୀର ଚଣ୍ଡୀ ଚାମୁଣ୍ଡା 33 କୋଟି ଦେବାଦେବୀ ଆଜି ଅଧରପଣା ପାଇବେ। ସୁନସାନ ନିକାଞ୍ଚନ ପରିବେଶ ଭିତରେ ମହାପ୍ରଭୁଙ୍କର ସେଇ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ସେ ଆଜିର ସେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇଛନ୍ତି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ। ଆଉ ଆଜି ଯେତେବେଳେ ଅଧରପଣା ନୀତି ଅନୁଷ୍ଠିତ ହେବ, ସେ ସମୟରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେବେ, ସାମିଲ ହେବେ ମହାପ୍ରଭୁଙ୍କ ସେ ଅଧରପଣା ନୀତିରେ ଏବଂ ସେ ଅଧରପଣା ନୀତି ଦେଖି ଆତ୍ମସନ୍ତୋଷ ଲାଭ କରିବେ ଭକ୍ତମାନେ। କ'ଣ କହିବା ସୌମ୍ୟରଞ୍ଜନ, ସେଇଆ ତ ଯାହା ଆମେ କହୁଛୁ ସେଇଆ ସତ ନା ନାହିଁ?
ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ କାଲି ସମ୍ପୂର୍ଣ୍ଣ ଭାବରେ ବଡ଼ତଡ଼ାଉ ବେଶରେ ମହାପ୍ରଭୁ ଶାନ୍ତ କରିଛନ୍ତି, ତାଙ୍କର ଦର୍ଶନର ଆଳସାକୁ ଲାଳସାକୁ ଲିଭେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଅଶରୀରୀ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଇ ତାଙ୍କର
ଐଶ୍ୱର୍ଯ୍ୟ ଲୀଳା କାଲି, ଗତକାଲି ସୁନା ବେଶ, ସୁନା ସୁବର୍ଣ୍ଣ ବେଶରେ ଐଶ୍ୱର୍ଯ୍ୟ ଲୀଳା ପ୍ରଦର୍ଶନ କରିଥିଲେ ମହାପ୍ରଭୁ ସମସ୍ତ ଭକ୍ତଙ୍କ ନିକଟରେ। ଆଜି କିନ୍ତୁ ଗୋଟେ ଭିନ୍ନ ଅଧରପଣା ନୀତି।
ମହାପ୍ରଭୁ ସତେ ଯେପରି କ୍ଷୀର ସମୁଦ୍ରରେ ଶୟନ କଲା ଭଳି ଯେମିତି ଦୃଶ୍ୟମାନ ହୁଅନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମଧ୍ୟାହ୍ନ ଧୂପ ସମାପ୍ତି ହେବ, ସେତେବେଳେ ଅଧର ନିର୍ମିତ ମହାପ୍ରଭୁଙ୍କ ପାଦଠାରୁ ଅଧର ପର୍ଯ୍ୟନ୍ତ ତିନୋଟି ନଅଟି ହାଣ୍ଡି ନବଦା ଭକ୍ତିର ମଧ୍ୟ ପ୍ରତୀକ କୁହାଯାଇଛି। ଗୋଟିଏ ଗୋଟିଏ ହାଣ୍ଡିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଆରଙ୍କ ସେବକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ କରାଯିବ, ଛାଚି, କ୍ଷୀର, ଦହି, ଘିଅ, ମହୁ ସମ୍ପୂର୍ଣ୍ଣ ଭାବରେ, ତାପରେ ଗୋଲମରିଚ ଗୁଣ୍ଡ ମଧ୍ୟ ମହାପ୍ରଭୁଙ୍କୁ ପ୍ରସ୍ତୁତ କରି ଏକ ଅଧର ନିର୍ମିତ ପଣା ଅଧର ସହିତ ଲାଗୁଥିବା ଯେମିତି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରୁଛନ୍ତି ଆଉ ସମସ୍ତ ଭକ୍ତମାନଙ୍କୁ ତାଙ୍କର ଅଧର ଯେଉଁ ଚୁମ୍ବ୍ରିତ ମାଳା ଯେମିତି ପ୍ରଦାନ କରନ୍ତି, ସେଇଭଳି ଅଧର ଚୁମ୍ବ୍ରିତ ମଧ୍ୟ ପ୍ରସାଦକୁ ସମସ୍ତଙ୍କୁ ତୃପ୍ତି କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରାଯିବ। ଭଙ୍ଗି ସାରିଲା ପରେ ସମସ୍ତେ ଅଶରୀରୀମାନେ ମଧ୍ୟ ଶାନ୍ତ ହେବେ, ଦେବତାମାନେ ମଧ୍ୟ ଅଶରୀରୀ ଚଣ୍ଡୀ ଚାମୁଣ୍ଡା ମଧ୍ୟ ସ୍ୱସ୍ଥାନକୁ ଗଚ୍ଛ କରିବେ ଯାଇଥାନ୍ତି।
ନିଶ୍ଚିତ ପକ୍ଷରେ ସୌମ୍ୟରଞ୍ଜନ, ଆପଣ ରହିଥାନ୍ତୁ। ଆମେ ଅନେକ ଭକ୍ତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଗତକାଲିର ସୁବର୍ଣ୍ଣ ବେଶ, ସୁନା ବେଶ ପରେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ ଆସନ୍ତାକାଲି ମହାପ୍ରଭୁ ବିଜେ କରିବେ ନୀଳକନ୍ଦରରେ। କିନ୍ତୁ ଆଜି ଆପଣ ସମ୍ମୁଖ ଭାଗରେ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ।
ଆଜ୍ଞା, କାଲି ଟିଭିରେ ଦେଖିକି ସୁନାବେଶ ଏତେ ଉତ୍ଫୁଲ୍ଲିତ ମନ ହେଲା, ଯାହା ହଉ ଠାକୁରଙ୍କ ଦର୍ଶନ ଟିକେ ପାଇବାକୁ ଇଚ୍ଛା ହେଲା। ସେଥିପାଇଁ ସକାଳୁ ସକାଳୁ ଦୌଡ଼ି ଆସିଲୁ। ରଥରେ ଦେଖି ଠାକୁରଙ୍କର ମନ ଏତେ ଖୁସି ଲାଗୁଛି, ଆଉ କ'ଣ କହିବି, ଆଉ ବାକି ଯାହା ଭଗବାନଙ୍କର ଇଚ୍ଛା।
ନାଇଁ, ଯେତେବେଳେ ଆସିକି ପହଞ୍ଚିଗଲେ ବଡ଼ଦାଣ୍ଡରେ, ନିଶ୍ଚିତ ଗୋଟେ ଭିନ୍ନ ଅନୁଭୂତି ଆସିଯାଇଥିବ ମହାପ୍ରଭୁ।
ନିଶ୍ଚୟ ନିଶ୍ଚୟ। ଏଠି ପୁରୀ ବଡ଼ଦାଣ୍ଡ ମାଡ଼ିଲା କ୍ଷଣି ତାର ଅଲଗା ଅନୁଭୂତି ହୁଏ, ଏଇଟା ସମସ୍ତେ ଜାଣିପାରୁଥିବେ। ଆଉ ମୁଁ କ'ଣ, ମୁଁ ତ କିଛି ନୁହଁ ସେ ଅନୁସାରେ ତାକୁ ଧରିକି।
ମହାପ୍ରଭୁଙ୍କ ଦର୍ଶନ ହେଲା?
ନିଶ୍ଚିତ ନିଶ୍ଚିତ। ଆମେ ଏଠି ତ ରଥାରୂଢ଼ ସାମ୍ନାରେ ଅଛନ୍ତି, ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇକି ଯିବା କଥା।
ସେ ସମୟର ମନ ଭିତରେ ଗୋଟେ
ମାନେ ଆଉ କୌଣସି ଚିନ୍ତା ମୁକ୍ତ ହୋଇ ବାସ୍ ଠାକୁରଙ୍କୁ ଟିକେ ଦେଖିବାକୁ ଇଚ୍ଛା ହଉ।
ଚିନ୍ତା ମୁକ୍ତ ମହାପ୍ରଭୁଙ୍କର କ'ଣ କହିବା ଯେ ସେ ସମୟର ଅନୁଭୂତି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେଲା?
କାଲି ଯେତେବେଳେ ଟିଭିରେ ଠାକୁରଙ୍କ ସୁନାବେଶ ଦେଖି ମନ ତୃପ୍ତିରେ ଆତ୍ମା ତୃପ୍ତି ହେଇଗଲା ଆତ୍ମା। ଆଜି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ପୁରା ସକାଳୁ ଗାଧେଇ ପାଧେଇ ଆସି ଠାକୁରଙ୍କୁ କେମିତି ଦର୍ଶନ କରିବୁ ସେଇ ଚିନ୍ତାରେ ଆସି ଠାକୁରଙ୍କୁ ଦର୍ଶନ କଲୁ।
ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ। କ'ଣ କହିବା ଯେ ମନ ଭିତରେ ଆତ୍ମସନ୍ତୋଷ ଲାଭ ହେଉଥିବ ଯେତେବେଳେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କଲେ?
ଦର୍ଶନ କରି ବହୁତ ଅନୁଭବ କଲୁ, ବହୁତ ଖୁସି ଲାଗିଲା। ଘର ସଂସାର ଛାଡ଼ିକିରି ଭଗବାନ ପାଖକୁ ଯେତେବେଳେ ଆସୁଛୁ, ଭଗବାନ ପାଖରେ ଆମେ ନିଜକୁ ସମର୍ପଣ କରିଦେଉଛୁ। ବହୁତ ଖୁସି ଲାଗିଲା। ସୁନାବେଶ ବି ଦର୍ଶନ ହେଲା। ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆସୁଛୁ, 26 ବର୍ଷ ହେଲା ଆସୁଛୁ। ଭଗବାନଙ୍କର ନୀଳା ଥିବାରୁ, ଭଗବାନଙ୍କ ଡୋରି ଥିବାରୁ ତାଙ୍କୁ ଦର୍ଶନ ପାଉଛୁ। ଘରର ସମସ୍ତଙ୍କ ସହ ପରିବାର ପାଇଁ ଆମେ ସୁଖ ସମ୍ପତ୍ତି ମାଗୁଛୁ।
ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ସବୁ ପ୍ରତ୍ୟେକଟି ଭକ୍ତ କରୁଛନ୍ତି ଏବଂ ବେଶ ଶୃଙ୍ଖଳିତ ଭାବେ କରାଯାଉଛି।
ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ଲାଗିଲା।
କ'ଣ କହିବା ମନ ଭିତରେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟତି ନମଃ। ମୁଁ କଟକରୁ ଆସିଛି। ମୁଁ ମୋର ଘରେ ମୋର ପତିତପାବନ ଅଛନ୍ତି, ତାଙ୍କୁ ମୁଁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଗାଧେଇକିନା କରେ। ଗୁଣ୍ଡିଚା ଦିନ ବି ତାଙ୍କୁ କଲି। ମୋର ଆଉ ଦୁଇ ଭଉଣୀ ଆସିକି ସବୁ ଦର୍ଶନ କଲେ। ମୁଁ କହିଲି କାଲି ବାହୁଡ଼ା କଲି, ଏକାଦଶୀରେ ତାଙ୍କୁ ପଦ୍ମରେ ସଜେଇଲି। ତାପରେ କାଲି ବହୁତ ଦୁଃଖ ଲାଗିଲା। ମୁଁ କହିଲି ତତେ କ'ଣ ଖାଲି ସଜେଇବା ପାଇଁ ମୁଁ ଘରେ ରହିଛି, ଆଉ ମୋତେ କ'ଣ ତୁ ନେଇପାରିବୁନି? ଶେଷକୁ ଯାହା ହଉ ଆଜି ମୁଁ ଭୋର 5ଟାରୁ ବାହାରିକି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଯେତେ 3ଟି ପଦ୍ମ ଆଣିଥିଲି ଠାକୁରଙ୍କୁ ଦେବା ପାଇଁ, ଜଗନ୍ନାଥଙ୍କୁ ଦେଲି। ଜଗନ୍ନାଥଙ୍କ ପାଖରେ ସେ ଯେଉଁ ନନା ଜଣ ଅଛନ୍ତି, କହିଲେ ଆପଣ ଦିଅନ୍ତୁ, ସେ ଦେଇଦେବେ। ସୁଭଦ୍ରା ମାଆଙ୍କ ପାଖରେ ଦେଇଦେଲେ 101 ଟଙ୍କା ଯଦି ଦେବେ ମୁଁ ଆପଣଙ୍କ ପାଇଁ ଥୋଇବି। ମୁଁ କହିଲି ମୋ ମନର ଭାଷା ଅଛି, ଠିକ୍ ବୁଝିବେ ସୁଭଦ୍ରା। ବଳଭଦ୍ରଙ୍କ ପାଖରେ ଯେମିତି ଦେଇଦେଲି, କହିଲେ ଆପଣ ଦିଦି ମା ପଦ୍ମ ଆଣିଛୁ ଆମେ ଦେବୁନି, ପଦ୍ମ ଦେଉଛନ୍ତି। ମୁଁ ସ୍ତୁତି କରୁଛି କଦାଚିତ କଳିନ୍ଦୀ ତଟେ ବଳଭଦ୍ରଙ୍କ ଉପରୁ ଖସି ପଡ଼ିଲା ପଦ୍ମଫୁଲ। ତ ଏତେ ଆନନ୍ଦ ଲାଗିଲା। ସେତିକିବେଳେ ଭାବିଲି ଜଗନ୍ନାଥ ତତେ ବୋଧେ ଏଇ ଯେଉଁ 7 ଦିନ 8 ଦିନ ଧରି ତତେ ଯେଉଁ ସଜେଇଲି, ତୁ ବୋଧେ ମୋତେ ସେଇଥିପାଇଁ ଘରେ ରଖିଲୁ। ତୋର ସବୁ ସରିଲା, ଯେତେବେଳେ ତୁ ନୀଳାଦ୍ରିକୁ ବିଜେ କରିବୁ, ଅଧରପଣା ଖାଇବୁ, ସେତେବେଳେ ତ ସବୁ ସରିଗଲା, ଆଉ କ'ଣ ରଖିବି? ତେଣୁ ସକାଳୁ ପୂଜା ସାରିକିନା ଜଗନ୍ନାଥଙ୍କ ଦର୍ଶନ କଲି, ମୋତେ ଏତେ ଶାନ୍ତି ଲାଗିଲା, ଯେମିତି ଲାଗିଲା ଆଉ କିଛି ନାହିଁ, ଯେତିକି କଷ୍ଟ
ଟାଣି ଟାଣି ନେଇ ଆସିଲା ଯେ
ଟାଣି ଟାଣି ମୋତେ ନେଇ ଆସିଲା। ଆଉ ମୋ ମନ ଏତେ ଖୁସି, ଦେଖିଲା ପରେ ଯେଉଁ ପଦ୍ମ ଫୁଲଟା ଖସିଗଲା, ମୋତେ ଆହୁରି ଆଖିରୁ ଲୁହ ବାହାରିଗଲା। ଯାହା ହଉ ମୋର ଆସିବାର ମୋର ଦର୍ଶନ ବି ସଫଳ ହେଲା। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, କାରଣ ଆମେ ଦେଖାଉଥିଲୁ ସେ ସମୟରେ କିଭଳି ଭାବେ ମା ସୁଭଦ୍ରାଙ୍କୁ ସେ ପୂଜା କରୁଥିଲେ। ସେ ଭକ୍ତ ଆଖିରୁ ଲୁହ ଆସିଯାଉଥିଲା ତାଙ୍କର ମନ ଭିତରେ, କାରଣ ସେ 7 ଦିନ ଧରି ମହାପ୍ରଭୁଙ୍କୁ ସଜଉଥିଲେ ଏବଂ ସଜେଇବାର ଫଳ ମିଳିଗଲା, କାରଣ ମହାପ୍ରଭୁ ତାଙ୍କୁ ଟାଣି ଟାଣି ନେଇ ଆସିଲେ ଶ୍ରୀକ୍ଷେତ୍ରକୁ। ଆଉ କିଛି ଘଣ୍ଟାର ଅନ୍ତର, ସନ୍ଧ୍ୟା ସମୟରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ସେ ଅଧରପଣା ନୀତି।
ବିଲକୁଲ ଭାବର ଠାକୁର, ସେ ଭାବ ଥିଲେ ନିଶ୍ଚୟ ଭକ୍ତ ଆସି ପହଞ୍ଚିବେ ଏବଂ ଦର୍ଶନ ମଧ୍ୟ କରିବେ ଏବଂ ଦର୍ଶନ ମଧ୍ୟ ଦେଉଛନ୍ତି। ଲକ୍ଷାଧିକ ଭକ୍ତ ଆଜି ବି ସମାଗମ ହୋଇଛନ୍ତି ଏବଂ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।